ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତାଦଳର ନିର୍ବାଚନୀ ସମୀକ୍ଷା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ବୈଠକରେ ସଭାପତିତ୍ୱ କରିଥିଲେ। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବିଜୁ ଜନତା ଦଳର ନେତା କର୍ମୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଭୃଗୁ ବକ୍ସିପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁବାସ ମହାରଣା, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଡେପୁଟି ମେୟର, ଗୋପାଳପୁର ଏନ୍ଏସିର ଅଧ୍ୟକ୍ଷ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବୈଠକରେ ଆଗାମୀ ଦିନରେ ଦଳକୁ କିପରି ମଜବୁତ କରିବା, ଆଗକୁ କିପରି ବିରୋଧୀ ଦଳ ଭାବେ କାର୍ଯ୍ୟ କରି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଏଥିସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ମଜବୁତ କରିବା ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମକର୍ତ୍ତାମାନେ ହିଂସାତ୍ମକ କାର୍ଯ୍ୟକଳାପ ଘଟାଉଛନ୍ତି। ନିର୍ବାଚନ ପରେ ସେମାନେ ବିଜେଡିର ଆଗଧାଡ଼ିର କର୍ମକର୍ତ୍ତାମାନଙ୍କ ଘରେ ଓ କାର୍ଯ୍ୟାଳୟରେ ପଶି ଆକ୍ରମଣ କରୁଛନ୍ତି। ଏକ ମାସ ଭିତରେ ବହୁ ଘଟଣା ଘଟୁଥିବା ବେଳେ ଏଭଳି କାର୍ଯ୍ୟକଳାପକୁ ଦଳ ନିବୃତ୍ତ ରୁହନ୍ତୁ, ନଚେତ୍ ପରିଣାମ ଭୟାବହ ହେବ ବୋଲି ସମସ୍ତେ କହିଛନ୍ତି। ଶେଷରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ଭଲ ରଖିବା ସହ ଅପରାଧ ଘଟାଉଥିବା ଲୋକଙ୍କୁ ପୋଲିସ ଗିରଫ କରୁ ବୋଲି ବିଜୁ ଜନତା ଦଳ ଦାବି କରିଛନ୍ତି।
କର୍ମୀ ନେତା ଆଜି ସମସ୍ତେ ମନସ୍ଥିର କରିଛନ୍ତି, ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କାମ କରିବ। ଏକ ମାସ ହେଇକରି ଫଳାଫଳ ବାହାରିଲା, 20 ଦିନ ହେଲା ନୂଆ ସରକାର ଓଡ଼ିଶାରେ ହେଲା, କିନ୍ତୁ ଯେଉଁଭଳି ଭାବରେ ଏକ ଘଟଣା ସବୁ ଘଟୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ପ୍ରାୟ ସାତ ସାତଟି ଘଟଣା ଏଭଳି ଘଟିଛି ଯେଉଁଥିରେ ବିଜୁ ଜନତା ଦଳର କର୍ମୀ ନେତାମାନଙ୍କ ଉପରେ ସରକାରୀ ଦଳ ଆକ୍ରମଣ କରୁଛି, ତାଙ୍କର ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି, ତାଙ୍କର ନେତାମାନଙ୍କ ନିର୍ଦ୍ଦେଶରେ ଏକଥା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରା ଆକ୍ରମଣକୁ ଭିଡ଼ିଓ କରାଯାଉଛି ଏବଂ ତାକୁ ଭାଇରାଲ କରାଯାଉଛି। ପୋଲିସ ପାଖରେ ଏଫଆଇଆର୍ ଦିଆଯାଇଛି। ଆଜି କିଛି କିଛି ଆରେଷ୍ଟ ହେଇକରି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆମେ ମଧ୍ୟ ପୋଲିସର ଜିଲ୍ଲାସ୍ତରୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଏବେ ଭେଟିବୁ। ଆମର ନିବେଦନ ଆପଣଙ୍କ ମାଧ୍ୟମରେ ଜିଲ୍ଲାର ଏବଂ ରାଜ୍ୟର ପୋଲିସ ପ୍ରଶାସନକୁ ଯେ ଅସ୍ମିତାର ଡିମଡିମା ପିଟିକିରି ଯେଉଁ ସରକାର ଆସିଛି, ଅସ୍ମିତାର ନୂଆ ପରିଭାଷା ନ ତିଆରି କରୁ, ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଇନକୁ ନିଜ ହାତକୁ ନେବା ପାଇଁ। ଆମର ବିଶ୍ୱାସ ଯେ ଓଡ଼ିଶାରେ ଥିବା ନୂଆ ସରକାର ବହୁ ଭରସା ଦେଇକରି ରାଜ୍ୟ ଲୋକଙ୍କୁ ସରକାରକୁ ଆସିଛି, ଭରସାକୁ ବଜାୟ ରଖୁ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି କରୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ହୋମ୍ ମିନିଷ୍ଟର। ହୋମ୍ ମିନିଷ୍ଟର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ୟାକୁ ବ୍ୟକ୍ତିଗତ ଭାବରେ ୟାର ଅନୁଧ୍ୟାନ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ।
କାରଣ ବିଶେଷ ଭାବେ ଏ ଅଳ୍ପ କିଛି ଦିନ ହେଲା ଦେଖାଦେଇଛି, ରାଜ୍ୟରେ ବିଜେପି ସରକାର ଆସିବା ପରେ ସେମାନେ ଯେଉଁଭଳି ଭାବେ ଉତ୍ସାହିତ ହେଇ ଆଇନକୁ ହାତକୁ ନେଉଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ଟାର୍ଗେଟ୍ କରିକି ଆଇନକୁ ହାତକୁ ନେଇ ସେମାନଙ୍କୁ ମାରପିଟ କରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ କର୍ମୀମାନଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତା'ର ଉଚିତ ଜବାବ ଦେବ। ଏବଂ ବିଶେଷ ଭାବେ ଆମେ କେବେ ହିଂସାକୁ ବିଶ୍ୱାସ କରୁନାହୁଁ ଏବଂ ଆଜି ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ବାତାବରଣ ଦେଖାଦେଇଛି, ସେ ବାତାବରଣରୁ ତାଙ୍କର ନେତୃସ୍ଥାନୀୟ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ସେବା କରନ୍ତୁ ନିର୍ବାଚନ ମଣ୍ଡଳୀର ଏବଂ ନିଜ ଜିଲ୍ଲାର କିଭଳି ଉନ୍ନତି ହେବ, ଉନ୍ନୟନମୂଳକ କାର୍ଯ୍ୟକୁ ଉପରେ ଅଧିକା ନଜର ଦିଅନ୍ତୁ। ଏସବୁ କ୍ଷାନ୍ତ ରହି ସେମାନଙ୍କର କର୍ମୀମାନଙ୍କୁ, ସେମାନଙ୍କ ଲୋକମାନଙ୍କୁ ଏସବୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ପ୍ରବର୍ତ୍ତାନ୍ତୁ ଏବଂ ଯେଉଁଥିପାଇଁ ତାଙ୍କୁ ଉତ୍ସାହିତ କରୁଛନ୍ତି, ଯଦି ଆଗାମୀ ଦିନରେ ସେଭଳି ଭାବେ କାର୍ଯ୍ୟକ୍ରମ ହୁଏ।
ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଲୋକମାନେ ତାଙ୍କୁ ବାଛିଛନ୍ତି କିଛି ନୂତନତ୍ୱ ପାଇବା ପାଇଁ ଏବଂ ଏହିସବୁ କାର୍ଯ୍ୟକ୍ରମ ସେମାନେ କରିବେ ବୋଲି ତାକୁ ଆଶା କରି କରିଦେଇଛନ୍ତି। ତେଣୁ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ। ଲୋକଙ୍କ ଆସ୍ଥା ଭାଜନ ହେଇ ଯେଭଳି ଭୋଟ ନେଇଥିଲେ, ସେଭଳି ସରକାର ଚଲାଇବାରେ ମଧ୍ୟ ଲୋକଙ୍କ ଆସ୍ଥା ଭାଜନ ହେବେ ବୋଲି ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଦାଦନ କଥା ମଧ୍ୟ କହିଥିଲେ। ଗଞ୍ଜାମ ଜିଲ୍ଲାରେ ଦାଦନ ବେଶୀ ରହୁଛି ଏବଂ ଦାଦନ କଥା ମଧ୍ୟ ସେମାନେ କିଭଳି ଦାଦନ ଆମର ଯେଉଁମାନେ ଅଛନ୍ତି, ବାହାରକୁ ଯାଇଛନ୍ତି, ସେମାନଙ୍କୁ କିଭଳି ଜଲ୍ଦି ଫେରାଇ ଆଣନ୍ତୁ। ଆମେମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ, ସେମାନେ କିଭଳି ଜଲ୍ଦି ଆମେ ଓଡ଼ିଶାରେ ଦେଖିବୁ ଏବଂ ଗଞ୍ଜାମ ଜିଲ୍ଲାରେ ଦେଖିବୁ, ସେ କଥା ଦେଖି ମଧ୍ୟ ଆମେ ଖୁସି ହେବୁ। ତେଣୁ ନିଶ୍ଚିତ ଭାବେ ରାଜନୀତିରେ ଜିତିବା ହାରିବା ରହିଛି ଏବଂ ଜନତା ଜନାର୍ଦ୍ଦନ ଯାହାକୁ ନିଷ୍ପତ୍ତି କରିବେ, ତାକୁ ରାଜଗାଦିରେ ବସେଇବେ ଏବଂ ସରକାରରେ ବସେଇବେ। ବର୍ତ୍ତମାନ ଲୋକଙ୍କୁ ଯେଉଁ କଥା କହି ଆଜି ସେମାନେ ସରକାରକୁ ଆସିଛନ୍ତି, ସେ କଥାକୁ ସେମାନେ ପାଳନ କରନ୍ତୁ, ଏହା ହିଁ ଆମର ନିବେଦନ ରହିବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଆମକୁ କହିଛନ୍ତି, ଆମେ ସବୁ ଯେଉଁ ଯୋଜନା କରିଥିଲେ ଏବଂ ଆମେ ଯେଉଁଭଳି ଭାବେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଥିଲେ, ସବୁ ବର୍ଗର ସବୁ କ୍ଷେତ୍ରର ଲୋକଙ୍କ ପାଇଁ, ଆମେ ଗର୍ବର ସହିତ ଲୋକଙ୍କ ପାଖକୁ ଯାଇପାରିବା ଏବଂ ବିଜୁ ଜନତା ଦଳ ଜଣେ କର୍ମୀ ହିସାବରେ ଲୋକଙ୍କ ପାଖରେ ଆମର ସମ୍ମାନ ମଧ୍ୟ ରହିଛି ଏବଂ ଲୋକଙ୍କ ପାଖକୁ ଆମେ ସମ୍ମାନ ସହିତ ଯିବା ଏବଂ ଲୋକମାନେ ସେ ଯୋଜନା ସବୁ ବର୍ତ୍ତମାନ ପାଉଛନ୍ତି ନା ନାହିଁ, ସେ ଯୋଜନାକୁ ସରକାର ଠିକ୍ ଭାବରେ କରୁଛନ୍ତି ନା ନାହିଁ ଏବଂ ଆଗାମୀ ଦିନରେ ଆଉ କ'ଣ ନୂଆ ଯୋଜନା କରୁଛନ୍ତି, ସେ କଥାକୁ ଆମେ ଦେଖିବା ଏବଂ ଆମ ଭିତରେ ଆମେ ସମସ୍ତେ ସଂଗଠିତ ହୋଇ ଲୋକ ସେବାରେ ଆମେ ଲାଗିବା ଏବଂ ଲୋକଙ୍କ ପାଖକୁ ଯେଉଁଭଳି ଭାବେ ଯାଉଥିଲେ, ବର୍ତ୍ତମାନ ସେଇଭଳି ଭାବେ ଲୋକଙ୍କ ପାଖକୁ ଯିବା ଆସିବା ରହିବ ଏବଂ ଲୋକ ସମ୍ପର୍କ ରହିବ ଏବଂ ଆଗାମୀ ଦିନରେ ଏଇ ରାଜନୀତି ଚାଲୁ ରହିବ। ଏହି ବିଶ୍ୱାସ ମୁଁ ଆପଣମାନଙ୍କ ଜରିଆରେ ଆମର ସମସ୍ତ ଜନସାଧାରଣଙ୍କୁ ଦେଉଛୁ ଏବଂ ବିରୋଧୀ ଦଳ ହିସାବରେ ଆମର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆମେ କରିବୁ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,